ନମସ୍କାର, ମୁଁ ସୋନାଲି। ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ମୋଦି ସରକାରଙ୍କର ଶ୍ରମିକ, କୃଷକ, ଜନବିରୋଧ ନୀତି ବିରୁଦ୍ଧରେ ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ ଜାତୀୟ ରାଜପଥରେ ମଧ୍ୟ ଶହ ଶହ ଗାଡ଼ି ଅଟକି ପଡ଼ିଛି। କେବଳ ଜରୁରୀକାଳୀନ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି। ବ୍ଲକର ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଓ କଂଗ୍ରେସ କର୍ମୀମାନେ ମଧ୍ୟ ଏ ଧର୍ମଘଟରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଧର୍ମଘଟକୁ ସଫଳ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ପିକେଟିଂ କରି ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ସହ ବିଭିନ୍ନ ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 27 ଗୋଟି ପ୍ରମୁଖ ଦାବି ମଧ୍ୟରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 2020କୁ ବାତିଲ କରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବା, ସରକାରୀ ସମ୍ପତ୍ତି ବିକ୍ରି ବନ୍ଦ କରିବା, ରାଷ୍ଟ୍ରାୟତ୍ତ ଲାଭଦାୟକ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ରେଳ, ବ୍ୟାଙ୍କ, ବୀମାର ଘରୋଇକରଣ ବନ୍ଦ କରିବା ସହ ବିଶେଷ କରି ଚାଷୀ ଆତ୍ମହତ୍ୟା ରୋକିବା ଦାବି କରି ଏହି ଧର୍ମଘଟ ଡାକରା ଦିଆଯାଇଛି ବୋଲି ଶ୍ରମିକ ସଂଗଠନର ନେତାମାନେ କହିଛନ୍ତି।
ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଦରଦାମ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ ମୋଦି ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର।
ସାର୍, ଆପଣଙ୍କ ପରିଚୟ ସାର୍?
ଅଶୋକ କୁମାର ଦାସ, କଂଗ୍ରେସ ବିଧାନସଭା ପ୍ରାର୍ଥୀ, ବାସୁଦେବପୁର।
ଆପଣ ଆଜି ଯେ ଆନ୍ଦୋଳନ ବସିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟଟା କ'ଣ? ଆଗକୁ ଏ କେତେ ଦିନ ଯାଏ ରହିବ ଆନ୍ଦୋଳନଟା?
ଏଟା ଆଜ୍ଞା ମୁଁ କେବଳ ବସି ନାହିଁ, ଏଟା ସାରା ଭାରତ ବର୍ଷରେ ଆଜି କମ୍ୟୁନିଷ୍ଟ ପାର୍ଟି ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରମିକ ସଂଗଠନକୁ ନେଇ କଂଗ୍ରେସ ମଧ୍ୟ ତାର ନୈତିକ ସମର୍ଥନ ଦେଇଛି। ମୋଦି ସରକାର ଅତୀତରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ବା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ଇଏ ହେଉଛି ପୁରା ଜନବିରୋଧୀ ନୀତି। ଶ୍ରମିକମାନଙ୍କୁ ଶୋଷଣ କରିବା, ଜନସାଧାରଣଙ୍କୁ ଦିନ ଦ୍ୱିପହରେ ଟଙ୍କାକିଆ ଚାଉଳର ବାସ୍ନା ଦେଖେଇ 50 ଟଙ୍କା ଲେଖା ଆଳୁ ବିକ୍ରି କରି ଯେଉଁ ମୋହ ଦେଖେଇଛନ୍ତି, ଲୋକମାନଙ୍କୁ ହରିଲୁଟ୍ କରିବା, ଅର୍ଥନୈତିକ ସ୍ଥିତି ବିପର୍ଯ୍ୟସ୍ତ, କୃଷକମାନଙ୍କର ଧାନକୁ ବା କୃଷକମାନଙ୍କର ଯେଉଁ ଦ୍ରବ୍ୟ ସେମାନେ ଉତ୍ପାଦନ କରୁଛନ୍ତି, ତାକୁ ସିଧାସଳଖ କୃଷକମାନେ ନ ବିକ୍ରି କରି ମଣ୍ଡି ମାଧ୍ୟମରେ ବିକ୍ରି କରି ସେଥିରେ ବି ମଧ୍ୟ ବିଦେଶ କମ୍ପାନୀମାନଙ୍କୁ ଆଣି ନିୟୋଜିତ କରି ତାଙ୍କ କତିରୁ ସିଏ ଅର୍ଥ ଲାଭ ନେଇଛନ୍ତି, ଯଦ୍ୱାରା କି ଆଜି କୃଷକମାନେ ବି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାକୁ ଆମେ ଦୃଢ଼ ବିରୋଧ କରି ଆଜି ଆମେ ସମସ୍ତେ
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।